ଅରଗଳରେ ପଲ୍ଲୀରେ ପ୍ରଶାସନ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅରଗଳ ପଞ୍ଚାୟତରେ ଆଜି ରାଜ୍ୟ ସରକାରଙ୍କ ପଲ୍ଲୀରେ ପ୍ରଶାସନ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମେଘୁଆ ପାଗ ସତ୍ତ୍ୱେ ଲୋକମାନଙ୍କ ବେଶ୍ ଗହଳି ପରିଲକ୍ଷିତ ହୋଇଥିଲା। ଏଥିରେ ଲୋକମାନଙ୍କୁ ଆଉ ବିଭିନ୍ନ ଅଫିସ ଯିବାକୁ ପଡ଼ିବନି, ପ୍ରଶାସନ ଆସିବ ଲୋକମାନଙ୍କ ନିକଟକୁ। ରାସନ କାର୍ଡ, ଲେବର କାର୍ଡ, କାଳିଆ ଯୋଜନା, ଆଧାର କାର୍ଡ, ବିଧବା ଭତ୍ତା ଆଦି ସମସ୍ୟା ନେଇ ଲୋକମାନେ ଏହି ପଲ୍ଲୀରେ ପ୍ରଶାସନକୁ ଆସିଥିଲେ। ଲୋକମାନଙ୍କର ସମସ୍ୟାଗୁଡ଼ିକ କିଭଳି ସମାଧାନ ହୋଇପାରିବ, ସେ ଦିଗ ପ୍ରତି ଚେଷ୍ଟା କରିବେ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ବିଡିଓ ଦିବ୍ୟେନ୍ଦୁ କୁମାର ଦାସ, ତହସିଲଦାର ତପନ କୁମାର ସେନାପତିଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଦୀପ୍ତି ସାହୁ, ସମିତି ସଭ୍ୟ ସ୍ୱପ୍ନାରାଣୀ ପାତ୍ର, ନିରଞ୍ଜନ ସାହୁ, ରଶ୍ମିରଞ୍ଜନ ପାତ୍ରଙ୍କ ସମେତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା।
କହୁଛି ଯେ ଆଜି ଆମର ଏ ଯେଉଁ ପଲ୍ଲୀ ଗ୍ରାମସଭା ଡକା ହେଇଛି, ଲୋକମାନଙ୍କର ଅସୁବିଧାରେ ଛିଡ଼ା ହେବା ପାଇଁ। ଲୋକମାନେ ଯେଉଁ ଯାଉଥିଲେ, ବ୍ଲକକୁ ଯାଉଥିଲେ, ଆଳି ଯାଉଥିଲେ, ତାଙ୍କର ଯେଉଁ ଅସୁବିଧାଟା ଥିଲା, ଆମେ ଏଥିପାଇଁ ଏ ପ୍ରୋଗ୍ରାମ ରଖିଛୁ ଯେ କି ଲୋକ ତାଙ୍କର ଦୁଃଖ ଜଣାଇ ପାରିବେ। ବିଡ଼ିଓ, ତହସିଲଦାର ଯେଉଁମାନେ ବି ସବୁ ଆସୁଛନ୍ତି, ତାଙ୍କ ପାଖରେ ତାଙ୍କର ଦୁଃଖ ଜଣାଇବେ। ସେଥିପାଇଁ ଯେତେ ଯାହା ଉଦ୍ୟମ କରିବା କଥା, ଆମେ ଲୋକଙ୍କ ପାଇଁ ଚେଷ୍ଟା କରିବୁ। ଲୋକମାନଙ୍କ ପାଇଁ 5 ବର୍ଷ ଥିଲା ଅବସ୍ଥାରେ ମୋ ଚେଷ୍ଟା ଯେତେ ଜୋର ଜାରି ରହିବ, ମୁଁ ସେମାନଙ୍କ ପାଇଁ ସାହାଯ୍ୟ କରିବି।
କେତେ ସଫଳ ହେବ ବୋଲି ଭାବୁଛନ୍ତି?
ସଫଳ ତ 100ରୁ 100% ଦେଇପାରିବି ନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି 90%।
ତିଳୋତ୍ତମା କୁଅଁର।
ଆପଣ ଯୋଉ ଆଜି ଆସୁଛନ୍ତି ଅଭିଯୋଗ ନେଇ, କ'ଣ ପାଇଁ ନେଇ?
ମୋର ଗୋଟେ 25 ବର୍ଷ ହେଲା ପୁଅ ଆଡ଼ ହଉନି ରାସନ କାର୍ଡ଼ରେ। ଗୋଟେ ନାତି 8 ବର୍ଷ ହେଲାଣି ଆଡ଼ ହଉନି। ଆଉ ମୋର ଘର ବି ନାହିଁ, ଘର ଖଣ୍ଡେ ମୋତେ ମିଳୁନି। ଆଉ ଭତ୍ତା ବି, ମୋର ବୟସ ହେଇଗଲାଣି, 59 ମସିହାରେ ଜନ୍ମ, ଭତ୍ତା ବି ନାହିଁ। ମୁଁ ସେଥିପାଇଁ ଅଭିଯୋଗ କରିବାକୁ ବିଡ଼ିଓଙ୍କ ପାଖକୁ ଆସିଛି।
କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।